ଜେନାପୁର ପଞ୍ଚାୟତରେ ଅଭାବନୀୟ ଘଟଣା। ରାଜନୈତିକ ହିଂସାକାଣ୍ଡରେ ଜଣେ ମୃତ। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ପାଣ୍ଡବ ବେହେରା। କିଛିଦିନ ତଳେ ରାଜନୈତିକ କର୍ମୀଙ୍କ ଦ୍ୱାରା ପାଣ୍ଡବଙ୍କୁ ଭୋଟ ପାଇଁ କିଛି ଅର୍ଥର ପ୍ରଲୋଭନ ଦିଆଯାଇଥିଲା ଏବଂ 5000 ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପାଣ୍ଡବ ନିଜ ଭାଇ ସାହିଙ୍କୁ ଏହା ବିଷୟରେ ଅବଗତ କରାଇଥିଲେ ଓ ନିଷ୍ପତ୍ତି କ୍ରମେ ସେହି ଟଙ୍କାକୁ ଫେରାଇ ଦେଇଥିଲେ। ଏହାର ପ୍ରତିହିଂସା ସ୍ୱରୂପ 11 ତାରିଖ ଦିନ ଦ୍ୱିପହରରେ ଦେଓପୁର ଶାସନର 3 ଜଣ ବ୍ୟକ୍ତି ପାଣ୍ଡବ ବେହେରାଙ୍କୁ ଭେଟି ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସେଠାରେ ତାଙ୍କ ସାନ ଝିଅ ପହଞ୍ଚି ବାପାଙ୍କୁ ଆକ୍ରମଣ କରୁଥିବାର ଦେଖି ବିରୋଧ କରିଥିଲେ, କିନ୍ତୁ ତାକୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଆକ୍ରମଣକାରୀ। ପରିଶେଷରେ ପରିବାର ଲୋକେ ଆସି ପାଣ୍ଡବଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିବା ପରେ ଗ୍ରାମରେ ଦେଖାଯାଇଛି ଉତ୍ତେଜନା ଓ ପରିବାର ଲୋକଙ୍କ ପକ୍ଷରୁ ଡେଲାଙ୍ଗ ଥାନାରେ ଏକ ଏତଲା 3 ଜଣଙ୍କ ନାମରେ ଦିଆଯାଇଛି ଏବଂ ଏହି କାମ ବିଜେପି ଦଳର କର୍ମୀ ଭିଆଇଛନ୍ତି ବୋଲି ପରିବାର ଲୋକେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତ କ'ଣ ନଡ଼ିଆ ତୋଳି ଯାଇଥିଲା, ମାଲ ଫାଲ ଟିକେ ଖାଇକିରି ଆଇଥିଲା, କ'ଣ କରିଥିଲା, ପଦେ ଦୁଇ ପଦ ବକିଦେଲା। ସେଥି ସକାଶରୁ ତୁମେ ଚାପାଡ଼ି ମାରିକିରି ତାକୁ ଛାଡ଼ି ଦେଇଥାନ୍ତ ଘରକୁ, ତାକୁ ଓଗାଳି ଅଟକେଇ ବାନ୍ଧି ତାକୁ ବାଡ଼େଇକିରି ଏମିତି କରିକିରି ତାକୁ ଫୋପାଡ଼ି ଦେଇକିରି ଗଲେ।
ଦେଖନ୍ତୁ, ଆମର ଯିଏ ମୃତକ ପାଣ୍ଡବ ବେହେରାଙ୍କ ସ୍ତ୍ରୀ ବନିତା ବେହେରା, ସେ ଗୋଟେ ଦେଇଛନ୍ତି ଏତଲା, ଗୋଟେ ଦେଇଛନ୍ତି ଡେଲାଙ୍ଗ ଥାନାରେ। ସେ ଏତଲା କେସ୍ ରେଜିଷ୍ଟ୍ରି ହେଇଛି। କେସ୍ ତଦନ୍ତ ଭାର ମୁଁ ନିଜେ ନେଇଛି। ଆମେ ବର୍ତ୍ତମାନ ସ୍ପଟକୁ ଆସିଛୁ। ବର୍ତ୍ତମାନ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ଚାଲିଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରରେ। ଆଉ ତଦନ୍ତରେ ଆମେ ଯାହା ଯେମିତି ଆକ୍ସନ୍ କରିବା କଥା କରିବୁ। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ସାର୍, କାରଣ କ'ଣ?
କାରଣ ବର୍ତ୍ତମାନ ଜଣାପଡ଼ୁନି। ସିଏ ବିଭିନ୍ନ କାରଣ କହୁଛନ୍ତି। ତାଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଲେଖା ଚାଲିଛି ଆଉ ଡିଟେଲ୍ସ ଜଣାପଡ଼ିବ। ମୁଁ ତ ସ୍ପଟରେ ବର୍ତ୍ତମାନ ପଲିଟିକାଲ ଆଙ୍ଗେଲ କିଛି ନଥିଲା ଭଳିଆ ଲାଗୁଛି।
ପଲିଟିକାଲ
ସାର୍, ପରିବାର ଲୋକ ଅଭିଯୋଗ ଆଣିଛନ୍ତି କି ପଲିଟିକାଲ ଇସ୍ୟୁରେ ଏଇଟା କରାଯାଇଛି ବୋଲି?
ସେ ବି ଅଭିଯୋଗ ଆଣିଛନ୍ତି। ତାଙ୍କ ଅଭିଯୋଗକୁ ପୁଣି ଆମେ ତର୍ଜମା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେ ଅଭିଯୋଗ ଗୋଟେ ଆଣିଛନ୍ତି। ସ୍ପଟରୁ ବର୍ତ୍ତମାନ ଜଷ୍ଟ ପହଞ୍ଚିଲି ଏବେ। ଆମେ ସାକ୍ଷୀ ପ୍ରମାଣ ନେଲା ପରେ ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇପାରିବୁ।
Okay sir, thank you.